ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି 2 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଆମେ ଜାଣିବା ଆଜି ଆମର 12ଟି ରାଶିର ରାଶିଫଳ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି, ଆଜି ଆପଣ କୌଣସି କାମ ପାଇଁ ଆଗ ପଛ ହେବେ। କୌଣସି ଉଚ୍ଚ ଅଧିକାରୀମାନଙ୍କଠୁ ନିଜର କର୍ମ ବିଷୟରେ ଭଲ ଭାବେ ବୁଝି ନିଅନ୍ତୁ, ତାପରେ କର୍ମ ଆରମ୍ଭ କରନ୍ତୁ, ଭଲ ରହିବ। ତେବେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶି, ଆଜି ଆପଣ ନିଜ ଛୁଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ, ସେମାନଙ୍କୁ କିଛି ଭଲ ଖାଦ୍ୟ ଖାଇବାକୁ ମଧ୍ୟ ଦେବେ। ତାଙ୍କ ସାଙ୍ଗରେ ହିଁ ଆଜି ଦିନଟି ମୌଜ ମଜଲିସରେ କଟିଯିବ। ତେବେ ଆସନ୍ତୁ ଜାଣିବା ଆମେ ଆଜି ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି, ଆଜି ଟିକେ ସତର୍କ ରହିବେ, ଯାନବାହନ ଚଳାଇଲା ବେଳେ କିଛି ଦୁର୍ଘଟଣାର ସମ୍ଭବ ରହିଛି। ତେବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି, ଆଜି ଆପଣ ଘରେ ନିଜ ବାପା ମାଆଙ୍କଠୁ କିଛି କୌଣସି ବିଷୟରେ ତାଙ୍କଠୁ ପରାମର୍ଶ ନେବେ। ପରାମର୍ଶ ନେଇକି କାର୍ଯ୍ୟ ଆରମ୍ଭ କରିବାକୁ ଭାବିଛନ୍ତି, ଦିନଟି ବହୁତ ଭଲ ରହିବ। ତେବେ ଆସନ୍ତୁ ଜାଣିବା ଆମେ ସିଂହ ରାଶି ସମ୍ପର୍କରେ। ସିଂହ ରାଶି, ଆଜି ଆପଣଙ୍କ ଦିନଟି ବନ୍ଧୁ ମିଳନର ଦିନ। ଆପଣଙ୍କ ସମସ୍ତ ବନ୍ଧୁକୁ ଡାକିକିରି କିଛି ପାର୍ଟି କରିବାର ଯୋଜନା ରଖିଛନ୍ତି। ଦିନଟି ଆପଣଙ୍କର ମୌଜ ମଜଲିସରେ ହିଁ କଟିଯିବ। ଆସନ୍ତୁ ଜାଣିବା ଆମେ କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି, ଆପଣ ସବୁବେଳେ ନେଗେଟିଭ୍ ଜିନିଷକୁ ଗ୍ରହଣ କରୁଛନ୍ତି, ତେଣୁକରି ଆପଣଙ୍କୁ ମେଡ଼ିଟେସନ୍ କରିବା ଆବଶ୍ୟକ, ଯଦ୍ୱାରା କି ଆପଣଙ୍କ ମଧ୍ୟରେ ପଜିଟିଭ୍ର କିଛି ଏନର୍ଜି ରହିବ। ତେବେ ଆସନ୍ତୁ ଜାଣିବା ଆମେ ତୁଳା ରାଶି। ଆଜି ଆପଣ ନିଜର ଦାନ୍ତ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ହେଲ୍ଥ ଉପରେ କିଛି ପ୍ରୋବ୍ଲେମ୍ ଦେଖାଯିବ। ତେବେ ଆସନ୍ତୁ ଜାଣିବା ଆମେ ବିଛା ରାଶି ସମ୍ପର୍କରେ। ବିଛା ରାଶି, ଆପଣଙ୍କୁ କିଛି ଅଚାନକ ଆଜି ଟଙ୍କା ପଇସା ମିଳିବାର ଦେଖାଉଛି। କାହାକୁ ବି ଯଦି ସୁଧ ଦେଇଛନ୍ତି, ତାଠୁ ଆଜି ଆପଣ ଫେରି ପାଇବେ। ତେବେ ଆସନ୍ତୁ ଜାଣିବା ଆମେ ଧନୁରାଶି ସମ୍ପର୍କରେ। ଧନୁରାଶି, ଆପଣ ନିଜ ଅଧିକାରୀମାନଙ୍କ ପାଖରୁ ଆଜି କିଛି ସମ୍ମାନିତ ହେବେ କିମ୍ବା ଆପଣଙ୍କୁ କୌଣସି ପ୍ରମୋସନ୍ ମିଳିବ। ସକାଳୁ ହିଁ ଆପଣଙ୍କର ମନ ଖୁସି ରହିବ। ତେବେ ଆସନ୍ତୁ ଜାଣିବା ଆମେ ମକର ରାଶି ସମ୍ପର୍କରେ। ମକର ରାଶି, ସବୁବେଳେ ନିଜ ବାପାଙ୍କର ପରାମର୍ଶ ନେଇକରି କିଛି ବି କାର୍ଯ୍ୟ ଆରମ୍ଭ କରନ୍ତୁ, ତେବେ କାର୍ଯ୍ୟଟି ଆପଣଙ୍କର ସଫଳ ହେବ, ନଚେତ ଲସ୍ ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଆମେ କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି, ଆପଣ ଆଜି ବହୁତ ଦୁଶ୍ଚିନ୍ତାରେ ରହିବେ, କାରଣ ନିଜ ଛୁଆମାନେ କିଛି ସେମିତି କାମ କରୁଛନ୍ତି ଯେଉଁଦ୍ୱାରା କି ଆପଣ ଚିନ୍ତାରେ ହିଁ ଦିନଟି କଟିଯିବ। ଆସନ୍ତୁ ଜାଣିବା ଆମେ ମୀନ ରାଶି ସମ୍ପର୍କରେ। ମୀନ ରାଶି, ଆପଣ ବହୁତ ଦିନ ହେଲା କି କୌଣସି ଜବ୍ କିମ୍ବା ବିଦେଶକୁ ଯିବା, ଭ୍ରମଣ କରିବାରେ ସୁଯୋଗ ଖୋଜୁଥିଲେ, ସେ ସୁଯୋଗ ଆଜି ଆପଣଙ୍କୁ ମିଳିଯାଉଛି। ମନଟି ବି ଆପଣ ଆଜି ଆନନ୍ଦ ଉଲ୍ଲାସରେ ହିଁ କଟିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଟେ ଟିପ୍ସ, ସବୁବେଳେ ବାହାରକୁ ଗଲାବେଳେ ଆମେ ପ୍ରଥମେ ନିଜ ଘରର ଦୁଆର ବନ୍ଧରେ ଇଷ୍ଟଦେବୀ ବାସ କରୁଛନ୍ତି, ସେଇଠିକି ପ୍ରଣାମ କରିବା ଏବଂ ନିଜ ଯାତ୍ରା ଆରମ୍ଭ କରିବା, ତେବେ ଯାତ୍ରା ଆମର ବହୁତ ସୁଫଳ ରହିବ। ତେବେ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ନମସ୍କାର।